ପରିସରସ୍ଥ ବୁଦ୍ଧ ମନ୍ଦିର ପରିସରରେ ତା 14/4/2026 ତାରିଖ ବାବା ସାହେବ ଆମ୍ବେଦକରଙ୍କର 135ତମ ବାର୍ଷିକ ଉତ୍ସବ ଏବଂ ସେଲିବ୍ରେସନ୍ ତାହାର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଆଜି ଆମ ଓଡ଼ିଆ ନୂତନ ବର୍ଷର ପଣା ସଂକ୍ରାନ୍ତି, ଯାହା ବିଷୁବ ସଂକ୍ରାନ୍ତି ନାମରେ ନାମିତ, ଏବଂ ସାରା ଓଡ଼ିଶା ଆଜି ନୂତନ ବର୍ଷର ପାଳନ କରାହେଉଛି। ଆଜି ଏହି କାର୍ଯ୍ୟକ୍ରମରେ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ବାବା ସାହେବ ଆମ୍ବେଦକରଙ୍କର ସେହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ।
ଆଜି ବିଶ୍ୱ ମହାସଂକ୍ରାନ୍ତି। ଏହି ଅବସରରେ ଆଜି ମଧ୍ୟ ବାବା ସାହେବ ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ମଧ୍ୟ ଜନ୍ମ 135ତମ ଜନ୍ମ ଦିବସ।
ଆମ୍ବେଦକର,
ଆଜି SC ST employees federation ତରଫରୁ ଏଠି ଏକ ଆୟୋଜନ କରାଯାଇଥିଲା। ତାଙ୍କର ଜନ୍ମ ଦିବସ ପାଳନ କରାଯାଇଥିଲା। ଭଲ ଭଲ ଭାବରେ ବହୁ ଲୋକଙ୍କୁ ବିଭିନ୍ନ ବାଟରେ ଗରିବ ଲୋକଙ୍କୁ କିଛି ସେମାନେ ବାଣ୍ଟିଛନ୍ତି। ବାବା ସାହେବଙ୍କ ଜନ୍ମଦିନରେ ତାଙ୍କର ଆବଶ୍ୟକ ଜିନିଷ ବାଣ୍ଟିଛନ୍ତି ଏବଂ ସେ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେଥିପାଇଁ ଏମ୍ପ୍ଲୟିଜ୍ ୟୁନିୟନମାନଙ୍କୁ ବହୁତ ଧନ୍ୟବାଦ। ଏବଂ ବାବା ସାହେବ ଆମ୍ବେଦକର ଆଜି କେବଳ ଏଇଠି ନୁହଁ, ଏଇ ୟୁନିୟନ ନୁହଁ, ସମଗ୍ର ଭାରତବର୍ଷରେ ଯେତିକି ସଂସ୍ଥା ଅଛି ସମସ୍ତେ ବର୍ତ୍ତମାନ ପାଳନ କରୁଛନ୍ତି। ଭାରତବର୍ଷ ପାଳନ କରୁଛି, ଭାରତବର୍ଷର ବିଭିନ୍ନ ଦଳ ମଧ୍ୟ ପାଳନ କରୁଛନ୍ତି। ବିଶ୍ୱ ମଧ୍ୟ ୟାକୁ ଭଲ ଭାବରେ ୱାଚ୍ କରୁଛି, ଭାରତବର୍ଷର ଗଣତନ୍ତ୍ର କେତେ ଶକ୍ତିଶାଳୀ। ସେ ଗଣତନ୍ତ୍ର ଶକ୍ତିଶାଳୀ କେବଳ ସମ୍ବିଧାନ ଅଧିକାର ପାଇଁ ଏବଂ ଭାରତବର୍ଷ ସମ୍ବିଧାନ ପାଇଁ, ଏବଂ ତାଙ୍କୁ ସମ୍ବିଧାନ ପ୍ରଣୀତ କରିଥିଲେ।
ସୁଦୃଢ଼
ଯେପର୍ଯ୍ୟନ୍ତ ସମ୍ବିଧାନ ଅଛି, ସେ ସବୁଦିନ ପାଇଁ ଅମର ରହିବ। ଏବଂ ସମ୍ବିଧାନ ଯେପର୍ଯ୍ୟନ୍ତ ଅଛି, ଭାରତବର୍ଷ ଯେପର୍ଯ୍ୟନ୍ତ ଅଛି, ସମ୍ବିଧାନ ରହିବ ଏବଂ ଆମ୍ବେଦକର ସେ ପର୍ଯ୍ୟନ୍ତ ଜୀବିତ ଅଛନ୍ତି ଏବଂ ସବୁବେଳେ ଜୀବିତ ରହିବେ ସମ୍ବିଧାନ ପାଇଁ। ଯେଉଁ ସମ୍ବିଧାନ ଦେଇଛନ୍ତି ଏକ ବିକଶିତ ବିକାଶ ଶ୍ରେଷ୍ଠ ରାଜ ଦେଶରେ ପରିଣତ କରିବା ପାଇଁ ଏ ସମ୍ବିଧାନ ସକ୍ଷମ। ଯେତେବେଳେ ଯେଉଁଠି ଯିଏ ବି ଚାହୁଁ, ଯେଉଁ ସରକାର ଚାହୁଁ ସମ୍ବିଧାନକୁ ଦୁର୍ବଳ କରିବା ପାଇଁ, ଭାରତବର୍ଷର ଜନସାଧାରଣ ତାକୁ ଦେବେ ନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛି, ସେମାନେ ଯେଉଁ ଚଲେଇଛନ୍ତି ସମ୍ବିଧାନକୁ ଦୁର୍ବଳ କରିବା ପାଇଁ, ତା ଦୁର୍ବଳ କରିବାକୁ ଦିଆଯିବ ନାହିଁ।
ତା ପାଇଁ
କାହିଁକିନା ସମ୍ବିଧାନ ଭାରତବର୍ଷ ସ୍ୱାଧୀନ କରିଥିଲା କଂଗ୍ରେସ। ଏବେ ବି କଂଗ୍ରେସ ଜୀବିତ ଅଛି। ସମ୍ବିଧାନକୁ ରକ୍ଷା କରିବା ପାଇଁ ସମସ୍ତ ଉଦ୍ୟମ କରି ଭାରତବର୍ଷ ଗଣତନ୍ତ୍ରକୁ ସୁରକ୍ଷିତ କରିବା ପାଇଁ, ସବୁ ଲୋକଙ୍କୁ ସମାନ ଅଧିକାର ଦେବା ପାଇଁ, ଆଗକୁ ନେବା ପାଇଁ, ଭାରତବର୍ଷକୁ ବିଶ୍ୱ ସବୁଠାରୁ ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏହି ସମ୍ବିଧାନ ହେଉଛି ସର୍ବଶ୍ରେଷ୍ଠ, ଯାହାର ପ୍ରଣେତା ହେଉଛନ୍ତି ବାବା ସାହେବ ଆମ୍ବେଦକର। ତାଙ୍କୁ ଆଜି ଦିନରେ କୋଟି କୋଟି ପ୍ରଣାମ।